ହରି ଓଁ। ହରି ଓଁ। ଓମ୍ ଅୟମାରମ୍ଭं ଶୁଭାୟं ଭବତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଶ୍ରୀଚରମନାଥାୟ। ତ୍ୱମେବ ବ୍ରହ୍ମ ପରବ୍ରହ୍ମ ଚ ତ୍ୱମେବ ନିରାକାର ନିରାମୟ। ତ୍ୱମେବ ବ୍ରହ୍ମ ପରବ୍ରହ୍ମ ଚ ତ୍ୱମେବ ନିରାକାର ନିରାମୟ। ତ୍ୱମେବ ଶକ୍ତି ହରିହର ବ୍ରହ୍ମା, ତ୍ୱମେବ ଶକ୍ତି ହରିହର ବ୍ରହ୍ମା, ତ୍ୱମେବ ନାଥ ଗୁରୁସ୍ୱାମୀ ମମ, ତ୍ୱମେବ ନାଥ ଗୁରୁସ୍ୱାମୀ ମମ, ତ୍ୱମେବ ନାଥ ଗୁରୁସ୍ୱାମୀ ମମ। ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ, ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ। ଅଜ୍ଞାନହର୍ତା ଜଗତ ଅଖିଳସ୍ୟ, ଅଜ୍ଞାନହର୍ତା ଜଗତ ଅଖିଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ। ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବ କରୋମି ଜଗତତ୍ ସକଳଂ ପରସ୍ମି, କରୋମି ଜଗତତ୍ ସକଳଂ ପରସ୍ମି, ଶ୍ରୀ ଗୁରୁଦେବାୟତି ସମର୍ପୟାମି, ଶ୍ରୀ ଗୁରୁଦେବାୟତି ସମର୍ପୟାମି, ଶ୍ରୀ ଗୁରୁଦେବାୟତି ସମର୍ପୟାମି। ବୋଲ ନନ୍ଦକନ୍ଦ ଭଗବାନ କି ଜୟ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଚରଣ ଶରଣ ସର୍ବ କାରଣ କାରଣ ପଦ ପଲାସ ଲୋଚନ ଅଘଟନ ଘଟନ ପଟ୍ଟି ଅସି ପରାତ୍ପର ପରମେଶ୍ୱର ଜଗତାଦ୍ର ଜଗଦୀଶ୍ୱର ସଂସାର ଶ୍ରୀ ସୁନ୍ଦର କରୁଣାକର ନନ୍ଦ କୁମାର ତତ୍ତ୍ୱ ଆଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ଲୀଳାନ୍ଦି କ୍ରନ୍ଦ ଭାବ ବିନୋଦ ମନ ମୁକୁନ୍ଦ ଗୋପ ଗୋବିନ୍ଦ ପରମେଶ୍ୱର ପରମନାଥ ଅବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ଜଗତପତି ଜଗତ ନାରାୟଣ ପରମବ୍ରହ୍ମ ପରମେଶ୍ୱର ପରମ ଠାକୁର ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ମୋର କୋଟି ଦଣ୍ଡବତ ପ୍ରଣାମ, ମଣିମା କୋଟି ଦଣ୍ଡବତ ପ୍ରଣାମ। ଆପଣମାନଙ୍କୁ ମୁଁ ପ୍ରତ୍ୟେକ ଦିନ ସେ ଭକ୍ତ ଭଗବାନଙ୍କର କଥା କହି ଆସୁଛି, ଆଜି ବି ମଧ୍ୟ କହି ଆସିବି। ସେ ଭକ୍ତ ଜଣେ ଏହିପରି ଭକ୍ତ, ଆପଣମାନେ ତାଙ୍କର କଥା ଶୁଣିଲେ ଆପଣଙ୍କର ମୁଠା ତାଙ୍କ ପାଦ ତଳେ ନଇଯିବ। ସେ ଜଣେ ଏହିପରି ଭକ୍ତ, ପ୍ରଭୁଙ୍କ ପ୍ରତି ବହୁତ ଭାବ, ପ୍ରଭୁଙ୍କ ପ୍ରତି ବହୁତ ପ୍ରେମ, ବହୁତ ଭକ୍ତି। ଏ ବଙ୍ଗଦେଶ ସହରରେ ରଘୁରକ୍ଷିତ ନାମକ ଜଣେ ଭକ୍ତ ଥିଲେ। ଆଉ ତାଙ୍କ ପିତାମାତା ଏବଂ ଗୋଟିଏ ପୁତ୍ର, ଏମାନେ ଏତେ ଦାନୀ ଥିଲେ, ସମସ୍ତଙ୍କୁ ଏତେ ସିଏ ଦିଅନ୍ତି, ସମସ୍ତେ ଦୁଃଖୀ ଦରିଦ୍ର ମାନେ ଆସିଲେ, ସାଧୁସନ୍ଥ ମାନେ ଆସିଲେ, ସମସ୍ତଙ୍କୁ ଦିଅନ୍ତି, ଖାଲି ଦେବେ ଦେବେ, ଭଗବାନ ତାଙ୍କୁ ଦେବେ, ଇଏ ଅନ୍ୟମାନଙ୍କୁ ସବୁ ବାଣ୍ଟିବେ।
ଆଉ ଭଗବାନଙ୍କ ପ୍ରତି ବହୁତ ଭାବ, ବହୁତ ଭକ୍ତି, ବହୁତ ପ୍ରେମ। ଯୋଉଠି ଇଏ ରଘୁରକ୍ଷିତ ୟାଙ୍କର ବାଲ୍ୟାବସ୍ଥାରେ ଯୋଉଠି ସତ୍ସଙ୍ଗ ହଉଥିବ, ନାମ କୀର୍ତ୍ତନ ହଉଥିବ, ଅଷ୍ଟପ୍ରହରୀ ହଉଥିବ, ଯାହା ହେଲେ ମଧ୍ୟ ସେ ଯେମିତି ହେଲେ ଖବର ପାଇ ସେଇଠି ଉପସ୍ଥିତ ଥିବ। ଯାହା ହେଇଥିଲେ ମଧ୍ୟ ଯେମିତି ହେଲେ ସେଠି ଯାଇ ସେ ଉପସ୍ଥିତ ଥିବ। ଏହିପରି ତାଙ୍କ ପିତାମାତା ବହୁତ ଦାନୀ, ଏପରି ଧନୀ ଘର ବି ମଧ୍ୟ ବହୁତ ଧନୀ, ଏପଟେ ପୁଣି ଦାନ କରନ୍ତି, ଏପଟେ ପୁଣି ଭଗବାନଙ୍କ ପାଇଁ ଭାବ ଅଛି, ଭକ୍ତି ଅଛି, ପ୍ରେମ ଅଛି, ଆଉ କ'ଣ ଦରକାର? ସବୁ ତ ତାଙ୍କ ପାଖରେ ଅଛି। ଆଉ ଇଏ ଏଇପରି ଠାକୁରଙ୍କୁ ଡାକୁଥିଲେ, ତାଙ୍କ ପାଖରେ କ'ଣ ଅଭାବ ନଥିଲା? ସବୁ ଥିଲା, କିଛି ଅଭାବ ନଥିଲା। ତେବେ ଆମର ତ ଏବେଠୁ ସବୁ ପୁଅକୁ ହେଇଥିବ 26 27 ବର୍ଷ, ଝିଅକୁ ହେଇଥିବ 22 21 ବର୍ଷ ବାହାଘର କରିଦେଉଛନ୍ତି। କିନ୍ତୁ ପୂର୍ବ କାଳରେ ପୁଅକୁ ଥିବ 16 ବର୍ଷ, ଝିଅକୁ ଥିବ 7-8 ବର୍ଷ ବିବାହଘର କରିଦେଉଥିଲେ, 10-12 ବର୍ଷ ଥିବ, ଏଇଭଳି ବିବାହଘର ହେଉଥିଲା। ତେବେ ଯେତେବେଳେ ରଘୁରକ୍ଷିତଙ୍କୁ 16 ବର୍ଷ ହେଲା ବିବାହଘର କରା, ଯିଏ ବଙ୍ଗଦେଶର ଯିଏ ହେଲା ରାଜା, ଭାରି ରାଜା ରାଜୁଳିଆ ଲୋକ, ଭାରି ସାହେବ ଲୋକ, ତାଙ୍କୁ ପ୍ରସ୍ତାବ ପଡ଼ିଲା ରଘୁରକ୍ଷିତ ଏବଂ ତାଙ୍କ ଝିଅର ବିବାହଘର ହେବ। 16 ବର୍ଷରେ ତାଙ୍କର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଥିଲା ବୋଲି ଶାସ୍ତ୍ର କହନ୍ତି। 16 ବର୍ଷରେ, ମାତ୍ର 16 ବର୍ଷରେ ସେ ବାହା ହେଇଥିଲେ, କିନ୍ତୁ ସଂସାରରେ ସେ ପଶିବା ପାଇଁ ତାଙ୍କର ଇଚ୍ଛା ନଥିଲା। ସିଏ ବାହା ହେଇଥିଲେ ବାହା ନ ହେଲା ଭଳିଆ। ତେବେ ସେଇଭଳି ଭାବରେ ଏହିପରି ଦୁଃଖୀ ଦରିଦ୍ରମାନଙ୍କୁ ସବୁ ଦେଇ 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 ସେ ଆଜ୍ଞା ନିଜେ ଦରିଦ୍ର ହେଇଗଲେ, ଆଉ କାହାକୁ ଦେଇପାରିଲେ ନାହିଁ। ତାଙ୍କର ଯେ ପିତା ସବୁ ଏହିପରି ମୁଣ୍ଡକୁ କେତେ ବୋଝ ଆସିଲା, ସିଏ ଆପେ ଆପେ ଆଜ୍ଞା ମରିଗଲେ। ଆଉ ତାଙ୍କ ଯିଏ ମାତା, ପିତା ମରିଗଲେ, ସେ କଷ୍ଟକୁ ସେ ସହି ନପାରି ସିଏ ବି ମଧ୍ୟ ଆଜ୍ଞା ମରିଗଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଏ ସ୍ୱାମୀ ସ୍ତ୍ରୀ ଜଣ ଚଳିଲେ, କିଛି ଦିନ ଏମିତି ଆଇଲା, ଭାତ ଡାଲି ଖାଇକି ଯେମିତି ହେଲେ ସେ ଚଳିଲେ। ଆଉ ତ ରଘୁରକ୍ଷିତଙ୍କ ପାଖରେ କିଛି ନାହିଁ, ଧନ ସମ୍ପତ୍ତି ଯାହା ତ ସବୁ ଥିଲା ସବୁ ତାକୁ ତ ସବୁ ବାଣ୍ଟି ଦେଲେ, ଆଉ ଆଜ୍ଞା କିଛି ନାହିଁ। ସ୍ତ୍ରୀକି କିପରି ଚଳେଇବେ? ସ୍ତ୍ରୀ ଗୋଟେ ଆଣିଛନ୍ତି, କିପରି ଚଳେଇବେ ତାକୁ? କିନ୍ତୁ ତଥାପି ତାଙ୍କର ଯିଏ ସ୍ତ୍ରୀ ଥିଲେ ସେ ଜମାରୁ ମନ ଦୁଃଖ କରିବେନି ନା। ଭଗବାନ ଅଛନ୍ତି, ସିଏ ବି ମଧ୍ୟ ଭଗବାନଙ୍କୁ ମାନି ନେଇଥିଲେ ନା ପ୍ରକୃତରେ ଭଗବାନ ହେଉଛନ୍ତି ସତ୍ୟ, ମୋ ସ୍ୱାମୀକୁ ସେ ନିଶ୍ଚୟ ବଞ୍ଚେଇବେ। ଏ କଥା ଯେତେବେଳେ ଚାରିଆଡ଼େ ପ୍ରଚାର ହେଇଗଲା, ଆରେ ରଘୁରକ୍ଷିତ ଗୋଟେ କାଙ୍ଗଳ ହେଇଗଲା ରେ, ଯିଏ ଅଧିକ ଧନୀ ଥିଲା ସିଏ ଗୋଟେ କାଙ୍ଗଳ ହେଇଗଲା, ସମସ୍ତେ ତାଙ୍କୁ ଥଟ୍ଟା ମଜା କରିବାରେ ଲାଗିଲେ। ଯେତେବେଳେ ରଘୁରକ୍ଷିତଙ୍କ ପତ୍ନୀଙ୍କ ଘରେ ଯେତେବେଳେ ଯାଇ କଥା କାନରେ ପଡ଼ିଗଲା ସମସ୍ତଙ୍କର, ହେ ତାଙ୍କର ସବୁ ରଘୁରକ୍ଷିତଙ୍କ ପତ୍ନୀଙ୍କର ଭାଇ ହୁଅନ୍ତୁ, ତାଙ୍କ ବାପା, ତାଙ୍କର ବୋଉ, ସବୁ ତାଙ୍କ ରାଗରେ କହିଲେ, ଆରେ ହେ ଆମେ କି ଭୁଲ କଲେରେ, ଗୋଟେ କାଙ୍ଗାଳ, ଗୋଟେ ଦରିଦ୍ର, ଗୋଟେ ଭିକାରୀକୁ ଆମେ ଆମ କନ୍ୟାକୁ ବିବାହ କରିଦେଲେ, ଏ ହେ ଆମେ କି ଭୁଲ କଲେରେ, ଆମକୁ ପୁଣି ଆମ ଝିଅକୁ ପୁଣି ସେ ପିଲା ଚଳେଇ ପାରିବ ନା କ'ଣ କରିବା? ସବୁ ମୁଣ୍ଡ ତାଙ୍କର ବିଚଳିତ ହେଇଗଲା। ଏଇପଟେ ପୁଣି ରଘୁରକ୍ଷିତଙ୍କର ପତ୍ନୀ, ଇଏ ରଘୁରକ୍ଷିତ କିପରି ନା ତାଙ୍କ ନାଁ ପ୍ରକୃତରେ ଥିଲା ରଘୁ, ଆଉ ଯେତେବେଳେ ତାଙ୍କର ପିତା ନାହିଁ କି ମାତା ନାହିଁ, ସେ ଗଲେ ଅନାଥ। ଆଉ ରକ୍ଷିତ କିପରି ହେଲେ ନା ରଘୁରକ୍ଷିତଙ୍କ ପତ୍ନୀ ତାଙ୍କର ଯିଏ ଭାଇ ସେ କହିଲେ ନା ଆମେ ଆଉ ମୋ ଭଉଣୀକୁ ମୁଁ ସେଠି ଦେଇପାରିବିନି, କାଙ୍ଗାଳ ଗୋଟେ ଦରିଦ୍ର ଗୋଟେ ଭିକାରୀକୁ ମୁଁ ଦେବି, ହା ସେସବୁ କାମ ନୁହେଁ, ମୁଁ ଦେଇପାରିବିନି। ଭାଗ୍ୟ ଉପରେ ସବୁ କହିଲେ। ପ୍ରକୃତରେ ଏ ଭାଗ୍ୟରେ ଥିଲେ ଏଇ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ବଡ଼ଦାଣ୍ଡରେ ଆମକୁ ଭିକ ମାଗିବା ପାଇଁ ଟିକେ ସୁଯୋଗ ମିଳିବ। ସବୁ ଭାଗ୍ୟ। ଯଦି ପ୍ରକୃତରେ ମୁଁ ଆଜି ଭଗବାନଙ୍କ ନାମ ନେଇଥାନ୍ତି, ଆଜି ମୁଁ ବଡ଼ଦାଣ୍ଡ କ'ଣ, ମୁଁ ଆଜି 18 ନଳା ପର୍ଯ୍ୟନ୍ତ ଆସିପାରିନଥାନ୍ତି, ବାଟମଙ୍ଗଳା ପର୍ଯ୍ୟନ୍ତ ଆସିପାରିନଥାନ୍ତି। ବଡ଼ଦାଣ୍ଡ ପର୍ଯ୍ୟନ୍ତ ଆସିଛି, ପୁଣି ଏମିତି ଦିନ ସମ୍ଭବ ହେବ ସିଂହଦ୍ୱାର ପର୍ଯ୍ୟନ୍ତ ଯିବି, 22 ପାଦରୁ 10 ପାଦ ଯିବି, 18 ପାଦ ଯିବି, ପୁଣି 22 ପାଦ ଯାଇ ଠାକୁରଙ୍କୁ ଦର୍ଶନ କରିବି ଦିନେ, ଏମିତି ମଧ୍ୟ ସମୟ ଆସିବ। ଏହିପରି କାଳ କାଟିଦେଲେ। ଏହିପରି ତାଙ୍କର ପତ୍ନୀ ଅଛନ୍ତି ତାଙ୍କ ନିଜର ଶ୍ୱଶୁର ଘରେ, ରଘୁରକ୍ଷିତଙ୍କ ଶ୍ୱଶୁର ଘରେ ବା ତାଙ୍କ ପତ୍ନୀଙ୍କର ନିଜ ଘରେ ସେ ଅଛନ୍ତି। ତାଙ୍କ ପତ୍ନୀ ନିରାଶ ହେଉଥାନ୍ତି, ସବୁବେଳେ ତାଙ୍କ ସ୍ୱାମୀ କଥା ଭାବୁଥାନ୍ତି। କହିଲେ ଆରେ ମୋ ସ୍ୱାମୀ କିପରି ଥିବେ, ଏମାନେ ତାଙ୍କ କଥା ଚିନ୍ତା କରୁନାହାନ୍ତି, କେମିତି ମୋତେ ଆଉ କେଉଁଠି ବାହା କରିଦେବେ ପୁଣି ଚିନ୍ତା କରୁଛନ୍ତି। ପୁଣି ଆଜ୍ଞା ତାଙ୍କୁ ଆଉ ଗୋଟେ କେଉଁଠି ବାହା କରିଦେବେ ବୋଲି ଚିନ୍ତା କରିଲେ। ସେ ବଙ୍ଗଦେଶରେ ସେ ଯାହାକୁ ଚିନ୍ତା କରିଲେ ସେ ହେଉଛି ବଙ୍ଗଦେଶର ରାଜା ରାଜୁଳିଆ ମଣିଷ। ଇଏ ବହୁତ ଖୁସି ହେଇଗଲେ, କହିଲେ ଆରେ ଇଏ ତ ବହୁତ ଧନୀ, ଆମ ଭଉଣୀକୁ ଏଇଠି ଛାଡ଼ିବା, ଇଏ ବଢ଼ିଆ ହେବ, ଆଉ ଆମ ଭଉଣୀ ଶାନ୍ତିରେ ଚଳେଇବ, ଇଏ ଆମକୁ ବହୁତ ଶାନ୍ତିରେ ଚଳେଇବେ, ତାକୁ ଛାଡ଼ିଦେବା। ଏହିପରି ଭଉଣୀର ବାହାଘର ପ୍ରସ୍ତାବ ନେଇ ବାହାରିଲେ। ପ୍ରସ୍ତାବରେ ସେମାନେ ରାଜି, ଦୁଇ ପକ୍ଷ ରାଜି, କିନ୍ତୁ ଏପଟେ ରଘୁରକ୍ଷିତଙ୍କ ପତ୍ନୀ ରାଜି ନାହାନ୍ତି। ନା ମୁଁ ଯେଉଁ ଭଳି ସ୍ୱାମୀ ପାଇଛି ଆଉ ତାଙ୍କ ଭଳି ସ୍ୱାମୀ କିଏ ମିଳିବ? ଯେ ସମସ୍ତଙ୍କୁ ଦେଇ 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 ନିଜେ ସେ ଦରିଦ୍ର କାଙ୍ଗଳ ହେଇଗଲେ, ତାଙ୍କ ଭଳିଆ ସ୍ୱାମୀ ଆଉ ଜଗତରେ କିଏ ମିଳିବନି, ତାଙ୍କ ଛଡ଼ା ମୁଁ ଆଉ କାହାକୁ ବିବାହ କରିବି ନାହିଁ। ଏଇ କଥା ସେ ମନେ ମନେ ଭାବିଦେଲେ, କହିଲେ ହେ ନା, ମୁଁ ମୋ ସ୍ୱାମୀ ଛଡ଼ା ମୁଁ ଆଉ କାହାକୁ ବିବାହ କରିବିନି, କେବଳ ମୋ ସ୍ୱାମୀକୁ ହିଁ ମୁଁ ବିବାହ କରିବି, ଆଉ କାହାକୁ ବିବାହ କରିବି ନାହିଁ। ନା ଗୋଟେ ଚିଠି ଆଣିଲେ, ସେ ଚିଠି ଲେଖିଦେଲେ, କହିଲେ ହେ ସ୍ୱାମୀ, ତମେ ଯଦି ପ୍ରକୃତରେ ମୋତେ ଭଲ ପାଉଥିବ, ତମେ ଯଦି ପ୍ରକୃତରେ ମୋତେ ସ୍ତ୍ରୀ ରଖିବା ପାଇଁ ଇଚ୍ଛା, ସ୍ତ୍ରୀ କରି ରଖିବା ପାଇଁ ଇଚ୍ଛା, ତାହେଲେ 10 ଦିନ ଭିତରେ ଏଠିକି ଆସ। ଆଉ ଯଦି ତମେ ନ ଆସ ତାହେଲେ ମୁଁ ସତ କଥା କହୁଛି, ମୁଁ ଆଉ କେବେ ବଞ୍ଚିବିନି, ଏଇ ମୋର ଶରୀର ଥାଇକି ଆଉ କିଛି ଲାଭ ନାହିଁ, ମୁଁ ଆତ୍ମହତ୍ୟା କରିଦେବି। ଆଜ୍ଞା ଏହିପରି ଚିଠି ଲେଖି ସେଇଦିନ କିଛି ଯାଉଥିଲେ କିଛି ଲୋକମାନେ, ତାଙ୍କ ଗାଁର ଲୋକମାନେ ସବୁ ଯାଉଥିଲେ ଟିକେ କାଳିଆ କଳା ଶାନ୍ତ କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଏବଂ ଇଏ ସେଇଠି ତାଙ୍କୁ ଡାକିଲେ, କହିଲେ ଆଜ୍ଞା ଶୁଣୁଛନ୍ତି ନା କ'ଣ କ'ଣ କହୁନୁ, ଆମେ କ'ଣ ତମେ ଆଣିବୁ ନା କ'ଣ ଶଙ୍ଖା ଆଣିବୁ ନା ସିନ୍ଦୁର ଆଣିବୁ ନା କ'ଣ ଆଣିବୁ ମା କହୁନୁ? ନା ମୋର ସେସବୁ କିଛି ଦରକାର ନାହିଁ। ନା କ'ଣ ଦରକାର? ନା ଏଇ ଚିଠିଟି ରଖିଥିବ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବ ଆଉ ସେ ବଡ଼ଦାଣ୍ଡରେ ସମସ୍ତଙ୍କୁ ଯାଇ ପଚାରିବ, ସମସ୍ତଙ୍କୁ ପଚାରିବ ନା ରଘୁରକ୍ଷିତ ଟିକେ ଅଛନ୍ତି କି, ଆଉ ଯଦି ରଘୁରକ୍ଷିତଙ୍କୁ ତମେ ପାଇବ ତାହେଲେ ଏଇ ଚିଠିଟା ତାକୁ ଟିକେ ଧରେଇ ଦେବ, ଏତିକି ତମକୁ ମୋର ମିନତି। ସମସ୍ତେ ସେ ଚିଠିକୁ ସାଦରେ ଆଣିଲେ, କହିଲେ ଆରେ ତୋ ପାଇଁ ତୁ ହେଲା ଆମ ଗାଁର ଝିଅ, ଆମେ ତୋ ପାଇଁ ଏତିକି କରିପାରିବୁନି, ସବୁ କରିବୁ। ବାହାରିଲେ ଆଜ୍ଞା ପୁଣି ଶ୍ରୀକ୍ଷେତ୍ର ଶଙ୍ଖକ୍ଷେତ୍ରକୁ ବାହାରିଲେ। ନୀଳ ନବଘନ ସୁନ୍ଦର ବଦନ, ଶ୍ରୀମୁଖେ ଶୋଭନ୍ତି ଅତି ଶୋଭା, ଶିରେ ଶିଖି ଚୂଳ ମାଳତୀ ବକୁଳ, ଝଙ୍କାରି ମଧୁପ କୂଳ ପ୍ରଭା, ଝଙ୍କାରି ମଧୁପ କୂଳ ପ୍ରଭା। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଦେଇଛନ୍ତି, ମନରେ ଥାଏ ଆନନ୍ଦ, ସବୁଆଡ଼େ ଦର୍ଶନ କରି ଆସିଲେ। ଆଉ ତାଙ୍କର ମନେ ପଡ଼ିଲା, ଆରେ ଆମ ଗାଁ ଝିଅ ଆମକୁ କହିଥିଲା କ'ଣ ରଘୁରକ୍ଷିତ କାହାକୁ ଚିଠି ଦେବା ପାଇଁ, ଆୟ ଆଣ ଚିଠି ଆଣ ଦେବା। ସାଙ୍ଗେ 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 ଯାଇ ସେଠି ସମସ୍ତଙ୍କୁ ପଚାରିଲେ, ଆଜ୍ଞା ରଘୁରକ୍ଷିତ କିଏ ଜାଣିଛନ୍ତି? ଏହିପରି ପଚାରି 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 ରଘୁରକ୍ଷିତଙ୍କ ପାଖରେ ପହଞ୍ଚିଗଲେ। ନା ଆଜ୍ଞା ରଘୁରକ୍ଷିତଙ୍କୁ ସେ ନିଜେ ପଚାରୁଛନ୍ତି, ନା ଆଜ୍ଞା ରଘୁରକ୍ଷିତ କିଏ ଜାଣିଛନ୍ତି? ରଘୁରକ୍ଷିତ, ଆରେ ମୁଁ ପା ରଘୁରକ୍ଷିତ। ନା ଆଜ୍ଞା ଆପଣ ରଘୁରକ୍ଷିତ? ନା ହଁ। ନା କିଏ ଜଣେ ଆପଣଙ୍କୁ ବଙ୍ଗଦେଶରେ କିଏ ଜଣେ ଆପଣଙ୍କୁ ଚିଠି ପଠେଇଛି, ଆପଣ ଟିକେ ଦେଖନ୍ତୁ। ଏ ରଘୁରକ୍ଷିତ ଯେତେବେଳେ ଚିଠି କାଢ଼ିଦେଲେ ଲେଖା ହେଇଛି, ରଘୁରକ୍ଷିତକୁ ଲେଖିଛନ୍ତି, ମୁଁ ହଉ ତମର ସ୍ତ୍ରୀ, ଆଉ ମୋର ପିତାମାତା ମୋ ପିତାମାତା ସମସ୍ତେ ଅନ୍ୟ ଜାଗାରେ ବାହାଘର କରିବା ପାଇଁ ଠିକ୍ କରୁଛନ୍ତି, ଆଉ ମୁଁ ତୁମକୁ ଛାଡ଼ି କେବେ ବି ବଞ୍ଚି ପାରିବିନି, ଆଉ ତମେ ଯଦି 10 ଦିନ ଭିତରେ ନ ଆସ ତାହେଲେ ସତ କଥା କହୁଛି ମୁଁ ଆତ୍ମହତ୍ୟା କରିଦେବି। ପୁଣି ଏପଟେ ସିଏ କହୁଛି 10 ଦିନ ଭିତରେ ଯଦି ମୁଁ ନ ଆସେ ତାହେଲେ ସିଏ ଆତ୍ମହତ୍ୟା କରିଦେବ। ହେ ପ୍ରଭୁ, କେତେ ଉଚ୍ଚ ଆଶା ମୋତେ ଦେଇଥିଲ, ପୁଣି ମୋତେ ନିରାଶ କରିଦେଲ। କବି କେତେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି, ଉଚ୍ଚ ଆଶା ଦେଇ ମୋତେ ନିରାଶ କରିଲ, ଜଳ ବୋଲି କୁହୁଡ଼ିରେ ପହଁରାଇ ଦେଲ, ଏଡ଼େ ପ୍ରଭୁ ଆଶା କରି ହେଲି ନିରିମାଖି, ଏ ଚକାଆଖି ମାୟାରେ ଜଳାଇଲ କାହିଁକି, ମାୟାରେ ଜଳାଇଲ କାହିଁକି, ମାୟାରେ ଜଳାଇଲ କାହିଁକି, ମାୟାରେ ଜଳାଇଲ କାହିଁକି। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ହେ ପ୍ରଭୁ, ମାୟାରେ କାହିଁ ମୋତେ ଜଳେଇଲ, ଉଚ୍ଚ ଆଶା ଦେଇଥିଲ ପୁଣି ମୋତେ ନିରାଶ କରିଦେଲ, ଜଳ ବୋଲି କୁହୁଡ଼ିରେ ପହଁରାଇ ଦେଲ, ଏଡ଼େ ପ୍ରଭୁ ଆଶା କରି ହେଲି ନିନି ମାଖି, ହେ ଚକା ଆଖି ମାୟାରେ ଜଳାଇଲ କାହିଁକି, ଏ ମାୟା ସଂସାରରେ ମୋତେ କାହିଁ ପୋଷଉଥିଲ, ମୁଁ ତ ଚଳେଇ ପାରିବିନି, କାହିଁ ପୋଷଉଥିଲ? ଏହିପରି ଯାଇ ମନ ଦୁଃଖରେ ଆଜ୍ଞା ରାତିରେ ଶୋଇପଡ଼ିଲେ। ଆଉ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପ୍ରକୃତରେ ପରମ ଦୟାଳୁ। ସିଏ ଆଜ୍ଞା ସାଙ୍ଗେ ସାଙ୍ଗେ ଅଷ୍ଟବେତାଳଙ୍କୁ ପଠେଇଦେଲେ ଏବଂ ଏଇ ଅଷ୍ଟବେତାଳ ସାଙ୍ଗେ ସାଙ୍ଗେ ଯାଇ ତାଙ୍କ ନିଜ ଶ୍ୱଶୁର ଘର ଦାଣ୍ଡ ପିଣ୍ଡାରେ ଶୁଆଇଦେଲେ। ରାତିରେ ଶୋଇଛନ୍ତି, ଟିକେ ସକାଳ ହେଲା ତ ସମସ୍ତେ ଯାଇ ଦୁଆର ଖୋଲିଛନ୍ତି। ଯେତେବେଳେ ଦେଖିଲେ ଆରେ ଇଏ କ'ଣ ଶୋଇଛି, ଆରେ ଇଏ କୁଆଡ଼ୁ ଆଇଲା, ଇଏ ଗୋଟେ ଦିନ ଭିତରେ ଇଆଡ଼କୁ ଆରେ ଇଏ କୋଉଠୁ ଏଠିକି ଆଇଲା, ଆରେ ଇଏ ରଘୁରକ୍ଷିତ ଶୋଇଛି ନା କିଏ ଶୋଇଛି, ଇଏ କିଏ? ଯେତେବେଳେ ଆଜ୍ଞା ତାଙ୍କୁ ଏପଟେ ଡେରେଇ ଦେଲେ, ଦେଖିଲା ବେଳକୁ ଆଜ୍ଞା ରଘୁରକ୍ଷିତ ଶୋଇଛନ୍ତି। ଆରେ ଆମେ କ'ଣ କରିବା, ଏଇ ଯଦି ଆମ ଝିଅ ତ ବାହା ହବ, ଆଉ କୋଉଠି ବାହା ହବ, ଇଏ ଯଦି ଜାଣିବ, ହେ ପ୍ରଭୁ ଆମେ କ'ଣ କରିବା? ନା ଚାଲ ବାପାଙ୍କୁ ଡାକିଦେଲେ, ବାପା ବାପା ଆସ ଦେଖିବ, ଇଏ କ'ଣ ଏଠି କ'ଣ ଆସି ଶୋଇଛି ପଡ଼ିଛି, କିଏ ଆସ ଦେଖିବ। ବାପା ସେ ସାଙ୍ଗେ ସାଙ୍ଗେ ଦେଖିଲେ, ଆରେ କ'ଣ ଇଏ କୋଉଠି ସବୁ ଆସିଲା। ବାପାଙ୍କ ମୁଣ୍ଡ ଗୋଟେ ବୁଦ୍ଧି ଆଇଲା, ନା କ'ଣ ନା ୟାକୁ ନେଇଯା, ଦଉଙ୍କୁ ଯେମିତି ସମାନ କରନ୍ତିନି, ଜୋଇଁ ଭଳିଆ ତାଙ୍କୁ ସମ୍ମାନ କରିବ, ଖାଇବା ପାଇଁ ଦେବ, ପିଠା ପଣା ଦେବ। ଏମିତି ତାକୁ ଆମେ ଗୋଟେ ବୁଦ୍ଧି ରଖିବା, ଏମିତି ତାକୁ ଫସେଇବା। ଦେଖ ନା କ'ଣ କରିବା ନା, ଯେତେବେଳେ ତାକୁ ଖାଇବାକୁ ଦିଆଯିବ, ନେଇ ଆସିବ ବିଷ, ନେଇ ଆସିବ, ବିଷ ପକେଇଦେବ, ତାକୁ ଦେଇଦେବ, ସେ ଖାଇଲେ ମରିଯିବ, ଆଉ କିଛି ହେବନି। ସକାଳେ ଯେତେବେଳେ ଉଠିବା ସବୁ ଲୋକ ଆମକୁ ପଚାରିବେ, ଆରେ ତୁମ ଜୋଇଁ ଆସିଲେ, କୁଆଡ଼େ ଗଲେ? ନା ସିଏ ସର୍ପାଘାତରେ ମରିଗଲା, ଆମେ କହିଦେବା। ଆନନ୍ଦ କନ୍ଦ ଭଗବାନ କି ଜୟ। ସମସ୍ତେ ଖୁସି କଲେ, କହିଲେ ଆ ବାପା, ତମ ମୁଣ୍ଡରେ କି ବୁଦ୍ଧି, ଓ ବଢ଼ିଆ ବୁଦ୍ଧି। ତାକୁ ଜୋଇଁ ବୋଲି ଡାକିଦେଲେ, ଆ ଜୋଇଁ ଜୋଇଁ ଉଠ, ଆରେ କ'ଣ ଏମିତି ପଡ଼ିଯାଉଛୁ, ଜୋଇଁ ଜୋଇଁ ଉଠ। ଆ ଜୋଇଁକୁ ସାଙ୍ଗେ ସାଙ୍ଗେ ଯେମିତି ଆଜ୍ଞା ସମ୍ମାନ କରାଯାଏ, ସେଇଭଳି ଜୋଇଁକୁ ଆଜ୍ଞା ସମ୍ମାନ କରିଦେଲେ। ତାକୁ ନେଇ ସବୁ ଭଲ ଆସନରେ ବସେଇ ଦେଇ ତାଙ୍କ ସ୍ତ୍ରୀ ଯେତେବେଳେ ଦେଖିଛନ୍ତି, ଆହୁରି ମଧ୍ୟ ଖୁସି ହେଇଛନ୍ତି। ସେମାନେ ସିଏ ଭାବିଛନ୍ତି ଯେ ମୋ ପିତାମାତା ହେଉଛନ୍ତି ବୋଧେ ୟାକୁ ମାନି ଦେଇଛନ୍ତି, ଜୋଇଁ ରୂପରେ ମାନି ଦେଇଛନ୍ତି ନା କ'ଣ, ତାଙ୍କୁ ରଘୁରକ୍ଷିତଙ୍କ ପତ୍ନୀ ଭାବି ଦେଇଛନ୍ତି। ପୁଣି ଏପଟେ ସମସ୍ତେ ରଘୁରକ୍ଷିତଙ୍କ ପାଇଁ ରୋଷେଇ କରୁଛନ୍ତି, ରୋଷେଇ କାମରେ ବ୍ୟସ୍ତ ଅଛନ୍ତି। ଏ ରୋଷେଇ କାମରେ ବ୍ୟସ୍ତ କରୁ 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 ଏମାନେ ତ ବୁଦ୍ଧି ବାହାର କରିଥିଲେ କ'ଣ ନା ବିଷ ପକେଇଦେବି। ଆରେ ଇଏ କ'ଣ, ଆମ ପିଠାରେ ମୋ ସ୍ୱାମୀକୁ ଇଏ ବିଷ ଦେଇଦେଉଛି, ଆରେ କ'ଣ? ପୁଣି ଆଜ୍ଞା ଗୋଟେ କାଗଜ ଆଣିଲା, ପୁଣି ଆଜ୍ଞା ଚିଠି ଲେଖିଲା ନା, ହେ ସ୍ୱାମୀ, ଆଉ ଯେଉଁ ପିଠା ତୁମକୁ ଏଠି ଦିଆଯିନି ସେ ପିଠାକୁ ତୁମେ ଖାଇବନି, ଏଠି ବିଷ ମିଶିଛି। ତାକୁ ଚିଠିକୁ ବନ୍ଦ କରି ସେ ପିଠା ଭିତରେ ପଶେଇଦେଲେ ଏବଂ ତାଙ୍କୁ ନେଇ ପିଠା ଦେଇଦେଲେ। ପିଠା ତରକାରୀ, ପିଠା ପଣା ସବୁ ସେଠି ଅଛି। ଇଏ ଦେଖି ବହୁତ ଖୁସି ହେଇଗଲେ, ବହୁତ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଭୋଜନ। କେବେ ଏଇଭଳିଆ କିଛି ମିଳିନଥିଲା, ଯୋଉ ଘରୁ ଯୋଉ ଭଳିଆ ମିଳିଥିଲା, ଏବେ ବି କୋଉ ଭଳିଆ ମିଳିନଥିଲା। ଯେତେବେଳେ ପିଠାକୁ ଧରିଲେ, ଦେଖିଲେ କ'ଣ କାଗଜ ଗୋଟେ ଖଡ଼ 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 ହେଉଛି। ସେ ଯାହା ଖାଆନ୍ତି ପ୍ରକୃତରେ ଭଗବାନଙ୍କୁ ସେ ଅର୍ପଣ କରିଦିଅନ୍ତି, ସମର୍ପଣ ଭଗବାନଙ୍କୁ ଦିଅନ୍ତି। ସେପରି ଯାହା ଥିଲା ସବୁ ଟିକେ ଟିକେ ନେଇ ଆଇଲେ, ଠାକୁରଙ୍କୁ ଟିକେ ଅର୍ପଣ କରିଦେଲେ। ଅର୍ପଣ କରି ସବୁ ଖାଇବେ। ଯାହା ସବୁ ଏଠି ବିଷ ଅଛି, ଏ ଭଗବାନ ଏ ବିଷକୁ ନାଶ କରି ଅମୃତକୁ ବର୍ଷା କରିବେ। ତେବେ ଖାଦ୍ୟ ସବୁ ଅମୃତ ହେଇଯାଇଛି, ତାକୁ ଖାଇବେ କିଏ ନା ରଘୁରକ୍ଷିତ। ଏବଂ ଇଏ ଯେତେବେଳେ ପିଠାକୁ ଧରିଲେ, କ'ଣ ଦେଖିଲେ, କ'ଣ ଗୋଟେ ପିଠାଟା ଖଡ଼ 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 କ'ଣ ହେଉଛି, ଆରେ କ'ଣ ଏଠି କାଗଜ ଫାଗଜ କ'ଣ ଗୋଟେ ପଡ଼ିଛି ନା କ'ଣ? ଯେତେବେଳେ ପିଠାରୁ କାଗଜ ବାହାର କରି ଯେତେବେଳେ ଦେଖିଥିଲେ, ତାଙ୍କ ପତ୍ନୀ ଲେଖିଛନ୍ତି, ସ୍ୱାମୀ, ଏ ପିଠା ଖାଇବନି, ପିଠାରେ ବିଷ ମିଶିଛି। ଇଏ ତ କହିଲେ, ଆରେ ମୁଁ ଆଉ ଯେତେବେଳେ ଦେଖିଦେଲେ, କହିଲେ ଆରେ ମୁଁ କ'ଣ କଲି, ଆରେ ମୁଁ ସିନା ମରିଯିବି, ମୋର କିଛି ଅସୁବିଧା ନାହିଁ, ଏଇ ଖାଦ୍ୟକୁ ମୁଁ ପୁଣି ଠାକୁରଙ୍କୁ ଅର୍ପଣ କଲି, ହେ ବିଷ ଖାଦ୍ୟକୁ ମୁଁ ପୁଣି ଠାକୁରଙ୍କୁ ଅର୍ପଣ କଲି। କହିଲେ ପ୍ରକୃତରେ ମୁଁ ମରିଯାଏ, ମୋର ଯାହା ହଉ ପଛକେ ମୁଁ ଏ ବିଷକୁ ଖାଇଦେବି। ଆଜ୍ଞା ପିଠାକୁ ଧରିଲେ, ଖାଇଗଲେ। ଏମାନେ ପୁଣି ଏପଟେ ବହୁତ ଖୁସି, ବିଷ ଖାଇଦେଲା ମରିଯିବ, ଆଉ ବିଷ ଖାଇଦେଲା ନିଶ୍ଚୟ ଭାବରେ ମରିଯିବ। ସମସ୍ତେ ବହୁତ ଖୁସି ହେଇଯାଇଛନ୍ତି। ଆଉ ଏପଟେ ରଘୁରକ୍ଷିତ ରାତି ହେଇଗଲା, ରଘୁରକ୍ଷିତ ଯାଇ ଶୋଇବେ। ସେ ଶୋଇବେ କ'ଣ, ସେ ଭଗବାନଙ୍କ ନାମ ବସି ଜପୁଛନ୍ତି। ଶୋଇବେ କ'ଣ, ସେ ଭଗବାନଙ୍କ ନାମ ବସି ଜପୁଛନ୍ତି। ସମସ୍ତେ ଭାବିଲେ ଏ ବୋଧେ ରଘୁରକ୍ଷିତ ବୋଧେ ଆରେ ୟାକୁ ନିଶା ହେଇଯାଇଛି, ଏ ବୋଧେ କାଲି ସକାଳୁ ଉଠିଲେ ମରିଯିବ ଆଉ ଭାବିଲେ ଏଇଆ, ୟାକୁ ବିଷ ଦେଇଛନ୍ତି ଖାଇବାକୁ। କିନ୍ତୁ ଏ ପ୍ରକୃତର ହରିନାମ ଜପୁଛି, ଏପରି ହରିନାମ ଜପୁ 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 ସେ ଶୋଇପଡ଼ିଛି। ଏ ଜଗନ୍ନାଥ ମହାପ୍ରଭୁ ଅନ୍ତର୍ଯାମୀ ଜାଣିପାରିଲେ। ଆଉ ତାଙ୍କର ଯେ ଶାଶୁ ଶ୍ୱଶୁର ତାଙ୍କୁ ସ୍ୱପ୍ନରେ ଆସିଲେ, କହିଲେ ଆରେ ହେ ମୂର୍ଖ, ଆରେ ହେ ମୂଢ଼, ଆରେ ପାମର ମୋର ଯିଏ ପରମ ଭକ୍ତ, ଆରେ ତମେ ତାକୁ କ'ଣ କରୁଛ? ତାକୁ ଶେଷରେ ତମେ ବିଷ ଖାଇବା ପାଇଁ ଦେଇ ଦଉଛ। ଠିକ ତମ ଭଳିଆ ନୃଶଂସ ଏଇ ଜଗତରେ କେହି ନାହାନ୍ତି, ତମ ଭଳି ଖଳ ପ୍ରକୃତିର ଲୋକ ଏ ଜଗତରେ କେହି ନାହାନ୍ତି। କାଲି ସକାଳୁ ଯାଅ, ସେ ରଘୁରକ୍ଷିତର ପାଦ ତଳେ ପଡ଼ିଯିବ। ପୁଣି ଏପଟେ ରଘୁରକ୍ଷିତ ସକାଳ ହୋଇଗଲା, ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ନାରାୟଣ ନିଜେ ଶଙ୍ଖଚକ୍ର ଗଦା ପଦ୍ମ ଧରି ବସିଛନ୍ତି, ଆଉ ରଘୁରକ୍ଷିତ ତାଙ୍କର ପ୍ରାର୍ଥନା ଗାଉଛନ୍ତି। ଆନନ୍ଦ କନ୍ଦ ଭଗବାନ କି ଜୟ। ସମସ୍ତେ ଯେତେବେଳେ ଦ୍ୱାର ଖୋଲିଦେଲେ, ଠାକୁରଙ୍କୁ ଯେତେବେଳେ ଦେଖିଦେଲେ, ରଘୁରକ୍ଷିତକୁ ଯେତେବେଳେ ଦେଖିଦେଲେ, ସମସ୍ତେ ଠାକୁରଙ୍କୁ ପ୍ରଣାମ ଜଣାଇଲେ, ହେ ପ୍ରଭୁ, ଆମେ କେଡ଼େ ବଡ଼ ଭୁଲ କରିଥିଲୁ, ଆମେ ଶେଷରେ ରଘୁରକ୍ଷିତ ଭଳି ତମର ପରମ ଭକ୍ତକୁ ଆମେ ବିଷ ଖାଇବା ପାଇଁ ଦେଇ ଦେଇଥିଲୁ। ହେ ପ୍ରଭୁ, ଆମେ କେଡ଼େ ବଡ଼ ଭୁଲ କରିଦେଇଥିଲୁ। ପ୍ରଭୁଙ୍କର ଗୋଡ଼ତଳେ ପଡ଼ିଗଲେ ଏବଂ ତାଙ୍କ ନିଜର ଜ୍ୱାଇଁଙ୍କର ମଧ୍ୟ ଗୋଡ଼ତଳେ ପଡ଼ିଗଲେ। ଏ ଜ୍ୱାଇଁ, ଆମେ କି ଭୁଲ କରିଥିଲୁ, ଶେଷରେ ତମକୁ ଆମେ ବିଷ ଦେଇଦେଲୁ, କ'ଣ କରିବୁ ଆଉ? ଏବଂ ତାଙ୍କର ଯିଏ ଜ୍ୱାଇଁକୁ ତାଙ୍କ ନିଜ କନ୍ୟାକୁ ବିବାହ ଦେଇଦେଲେ। ପୁଣି ତାଙ୍କ ନିଜ ବିବାହଘର ହେଲା ଏବଂ ଦୁଇ ଜଣ ପୁଣି ଏକାଠି ହେଲେ ଏବଂ ଭଗବାନଙ୍କ ନାମ ଜପିଲେ, ଭଗବାନଙ୍କୁ ଭାବ କଲେ, ଭଗବାନଙ୍କୁ ପ୍ରୀତି କଲେ ଏବଂ ଭଗବାନଙ୍କୁ ମଧ୍ୟ ପ୍ରାପ୍ତ ହେଇଗଲେ। ଦେଖନ୍ତୁ, ଇଏ ଭଗବାନଙ୍କ କି ଲୀଳା, ଭଗବାନଙ୍କର କି ଭାବ, ଆଉ ଭଗବାନଙ୍କର ଭାବ ଭକ୍ତି ପ୍ରେମର କି ଲୀଳା। ଏ ରଘୁର ଗୀତ ପୁଣି କ'ଣ ଗାଇ ଉଠୁଛି? ମୋର କେହି ନାହିଁ ଗିରିଧାରୀ ଗୋପାଳ ବିନା, ମୋ ଦେବତା ସେହି ଗିରିଧାରୀ ଗୋପାଳ ସିନା। ମୋର କେହି ନାହିଁ ସେ ଗିରିଧାରୀ ଗୋପାଳ ବିନା, ମୋ ଦେବତା ସେହି ସେ ଗିରିଧାରୀ ଗୋପାଳ ସିନା। ମସ୍ତକେ ଯାହାର ମୟୂର ଚନ୍ଦ୍ରିକା, ବାମେ ଆଉ ଯାଇ ବାନ୍ଧନ୍ତି ସେ ଏକା। ମସ୍ତକେ ଯାହାର ମୟୂର ଚନ୍ଦ୍ରିକା, ମସ୍ତକେ ଯାହାର ମୟୂର ଚନ୍ଦ୍ରିକା, ବାମେ ଆଉ ଯାଇ ବାନ୍ଧନ୍ତି ସେ ଏକା। ମୋ ଦେବତା ସେହି ସେ ଗିରିଧାରୀ ଗୋପାଳ ସିନା, ମୋର କେହି ନାହିଁ ସେ ଗିରିଧାରୀ ଗୋପାଳ ବିନା। ନନ୍ଦକନ୍ଦ ଭଗବାନ କି ଜୟ। ତେବେ ସେଇଭଳି ଭାବରେ ଆମେ ଭକ୍ତମାନଙ୍କୁ ଅନୁସରଣ କରି ସେ ଭଗବାନଙ୍କୁ ଭାବ କରିବା, ଆଉ ଭଗବାନଙ୍କୁ ଭକ୍ତି କରିବା, ଆଉ ଭଗବାନଙ୍କୁ ପ୍ରେମ କରିବା ଏବଂ ସଦାସର୍ବଦା ଭଗବାନଙ୍କ ନାମ ନେଉଥିବା, ଗୁରୁଙ୍କର ବୀଜ ମନ୍ତ୍ରକୁ ଜପୁଥିବା। ତେବେ ଆଜି ସମୟ ହେଇଯାଇଛି ଆଜ୍ଞା, ସମୟ ତ ଇସାରା ଦେଇଦେଇଛି। ତେବେ ଆଜିର କଥାବସ୍ତୁକୁ ମୁଁ ମୋର ଏଇଠି ରଖୁଛି। ପରିଶେଷରେ ସେ ଭଗବାନଙ୍କ ନାମ ଟିକେ ନେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ବୋଲ ନନ୍ଦକନ୍ଦ ଭଗବାନ କି ଜୟ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।